ସୁନ୍ଦରୀ ଝିଅ ଦେଖି ବାହା ହୋଇଥିଲି, ହେଲେ ମୋତେ ଭଲ କରି ପାନେ ଦେଇଦେଲା। ଚଉଠି ରାତିରେ ମୋତେ କିଛି କରିବାକୁ ଦେଲାନି। ମୋ ପାଖରେ 10 ଦିନ ରହିଲା, ହେଲେ ମୋତେ ଛୁଇଁବାକୁ ବି ଦେଲାନି। ଶେଷରେ ସବୁ ସୁନା ଗହଣା ନେଇ ଛୁ ହୋଇଗଲା।
ବିନୋଦ ବିହାରୀ ପଣ୍ଡା, ଗ୍ରାମ ଡାବର, ଜିଲ୍ଲା ଜଗତସିଂହପୁର। ହେଉଛି ବିବାହ ହୋଇଥିଲା 18/1/2025, ମା ମଙ୍ଗଳା ବୁଦ୍ଧେଶ୍ୱର ସିଦ୍ଧେଶ୍ୱର ଟ୍ରଷ୍ଟ ବୋର୍ଡ଼, ପୁରୀଠାରେ, ଫକୀରପଡ଼ାଠାରେ। ଆଜ୍ଞା, ଝିଅର ଘର ହେଉଛି ବାଣପୁର ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି, ପାଳସାହି ଗ୍ରାମ। ସୁଜିତ ନାରାୟଣ ପ୍ରଧାନ ବାପା, ମା ହେଉଛି ଅନିତା ପ୍ରଧାନ। ତାଙ୍କର ଝିଅ ହେଉଛି ବର୍ଷା ପ୍ରଧାନ ଓରଫ ଶୀତଲ ପ୍ରଧାନ। ତାଙ୍କ ସହିତ ମୋର ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହ ହୋଇକରି ଝିଅ ଆସିଥିଲା ଘରକୁ। ଝିଅ ଆସିଲା ପରେ ଚତୁର୍ଥୀ ଦିନ ଝିଅର ପରିବାର ସମସ୍ତେ ଆସି ପହଞ୍ଚିଲେ। ରିସେପସନ୍, ଭୋଜି, ଭଲମନ୍ଦ ସବୁ ହୋଇଥିଲା ଆୟୋଜନ ଏଠି। ସେମାନେ ଏଠି ଆସିକରି ଝଗଡ଼ା କଲେ। ସମସ୍ତେ କହିଲେ, ଆମେ ଝିଅକୁ ଆଜି ନେଇକରି ଯିବୁ। ବିବାହ ହେଇଥିଲା, ଗରିବ ଶ୍ରେଣୀ ଝିଅ ଥିଲେ। କହିଲେ, ଆମର ସମସ୍ତ ଖର୍ଚ୍ଚ ବହନ କଲେ ଆମେ ହେଉଛୁ ଯେ ଆମର ହେଉଛି ଗାଁ ଗହଳି ଲୋକ ଖାଇବେ, ଭଲ ମନ୍ଦ ବିଭିନ୍ନ ପ୍ରକାର ଆଳ ଦେଖିକି କହିଲେ, ସମସ୍ତ ଖର୍ଚ୍ଚ ତୁମେ ବହନ କଲେ ଆମେ ଝିଅ ବିବାହ କରିବୁ। ପାଖାପାଖି ଆଜ୍ଞା ହେଉଛି 3 ଲକ୍ଷ ଟଙ୍କା bank transaction, Indian Overseas Bank, Nandapur branch. ଆଜ୍ଞା, ଯେମିତି ଚତୁର୍ଥୀ ହେବା କଥା ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ, ସେମିତି ହୋଇପାରିଲା ନାହିଁ। ସେଥିପାଇଁ ଦାୟୀ ତାଙ୍କ ଫ୍ୟାମିଲି। ଝିଅକୁ ନେଲେ, କହିଲେ ହେଉଛି ଆମେ ହେଉଛି ଝଗଡ଼ା କରିସାରିଲା ପରେ କହିଲେ ହେଉଛି ଝିଅକୁ ଆମେ ବୁଝେଇକିରି ପଠେଇବୁ। ତେଣୁକରି ଝିଅ ଏମିତି ଅମକ ହେଉଛି, ବୁଝେଇକି ଆମେ ପଠେଇବୁ, ତମେ ଆମକୁ ଅଷ୍ଟମଙ୍ଗଳା ଦିନ ଛାଡ଼। କହିଲା ପରେ ଆମେ କହିଲୁ, ହଉ ଠିକ୍ ଅଛି, ଯଦି ଏମିତି ହେଉଛି ତାହେଲେ ଆମେ ଛାଡ଼ିଲୁ। ଆମେ ନେଇକି ଛାଡ଼ିକି ଆସିଲୁ। ସେମାନେ କରେଇ ଦେଲେନି। ସବୁ ପ୍ଲାନିଂ କରିକିରି ଝିଅକୁ ନେଇଗଲେ। ଆଜ୍ଞା, ହେଉଛି ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ହେଇକି ଦୋଷୀକି ଧରାଯାଇକି ମୋର ସମସ୍ତ ଟଙ୍କା ସୁନା ଫେରି ପାଇଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ନୂଆ ନୂଆ ବରକୁ ପାନେ ଦେଇଗଲା ସୁନ୍ଦରୀ ସ୍ତ୍ରୀ। ସବୁ ସୁନା ଅଳଙ୍କାର ନେଇ ଚାଲିଗଲା ସୁନ୍ଦରୀ ସ୍ତ୍ରୀ। ଚଉଠି ରାତିରେ ସ୍ୱାମୀକୁ କିଛି କରିବାକୁ ଦେଲାନି। ଝିଅ ଗରିବ ଘର ବୋଲି ବାହାଘର ଦୁଇ ପକ୍ଷ ସବୁ ଖର୍ଚ୍ଚ କଲେ ବରପକ୍ଷ, ହେଲେ ଏବେ ସେ ସବୁ ନେଇ ଚାଲିଗଲା ସ୍ତ୍ରୀ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଡାବର ଗାଁର ବର ବିନୋଦ। ବିନୋଦଙ୍କ କହିବା ଅନୁସାରେ ଝିଅର ପରିବାର ଲୋକେ ବରକୁ ଚଉଠି ରାତିରେ କିଛି କରିବାକୁ ଦେଇନଥିଲେ। ଖାଲି ଚତୁର୍ଥୀ ନୁହେଁ, ବରଂ ଦଶମଙ୍ଗଳା ପର୍ଯ୍ୟନ୍ତ ବି ଝିଅକୁ ଛୁଇଁବାକୁ ଦେଇନଥିଲେ ଝିଅର ପରିବାର ଲୋକେ। ଶେଷରେ ଝିଅ ଭଉଣୀ ସାଙ୍ଗରେ ମିଶି ସବୁ ଟଙ୍କା ଗହଣା ଚୋରି କରି ଫେରାର ମାରିଥିଲା। ତେବେ ଏ ନେଇ ଥାନାର ଅଭିଯୋଗ ଆଣିଛନ୍ତି ବିନୋଦଙ୍କ ପରିବାର।
ଫକୀରନାଥ ବିବାହ ହେଇଥିଲେ ଯେ ପିଲା ଭଲ ନୁହଁ, ଆଉ ଆସିକିରି ପୁଅ ସାଙ୍ଗରେ ଭେଟ ନାହିଁ, ମରା ଧରା ଆଉ ଇଏ କରି ଝଗଡ଼ା ଝାଣ୍ଟି କରି ଆଉ ଏଇଆ କରିକିରି ଯାଇଛି। ଜିନିଷପତ୍ର ସବୁ ଚୋରେଇ ନେଇ ଯାଇଛି, କାନର, ଗୋଡ଼ର ହାର ଆଉ ମୁଦି।
Bureau report, news S live.